ପ୍ରତି ମୋର ଦୁଃଖରେ ସେ ବହୁତ ସାଥ ଦିଏ ଆଉ ବହୁତ ହେଲ୍ପ। ମୁଁ ମାନେ କିଛି ତ ଜାଣିପାରେନି, ସିଏ ମୋତେ ବହୁତ ବହୁତ ଜ୍ଞାନ ବି ଦିଏ। ଭାବେ ଯେମିତି ସତରେ ମାନେ ସିଏ ମୋର ବାପା ମା ପରି ଲାଗେ ମୋତେ ସତେ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ଷାରାଣୀଙ୍କ ଘରେ ଏବଂ ଯେଉଁଭଳି ଭାବରେ ସ୍ନେହ, ଶ୍ରଦ୍ଧା ଆଉ ଶୁଭେଚ୍ଛାର ବର୍ଷା ବର୍ତ୍ତମାନ ପାଇଁ ତାଙ୍କ ଘରେ ଚାଲିଛି। ତେବେ +2 ଟପ୍ପର ବର୍ଷାରାଣୀ ସ୍ୱାଇଁଙ୍କର ଟପ୍ପର ରୁମ୍ରେ ଆମେ ଆସି ପହଞ୍ଚିଛୁ। ଆଉ କିଛି ସମୟ ପରେ ଆମେ ସେ ରୁମ୍ର ହାଲତ ଆଉ ଅବସ୍ଥା ଆପଣଙ୍କୁ ଦେଖେଇବୁ କେମିତି କ'ଣ ରହିଛି। କିନ୍ତୁ ଆମେ ଆଗ ପ୍ରଥମେ ବର୍ଷାଙ୍କ ସହିତ ଟିକେ ପରିଚିତ କରେଇଦେବୁ ଆପଣଙ୍କୁ। ବର୍ଷା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେଉଁ ପ୍ରଶଂସାର ଅଧିକାରୀ ହୋଇଛନ୍ତି, ବର୍ତ୍ତମାନ ପାଇଁ N3 Behera ବସ୍ତିରେ ଟୋଟାଲ ଉପରେ ଆପଣଙ୍କ ନାଁ ଚର୍ଚ୍ଚିତ, ଆଉ ବାପାଙ୍କର ଯେଉଁଠି ଦୋକାନଟି ଅଛି ସେଠି ବି ଆପଣଙ୍କ ବାପା ଚର୍ଚ୍ଚିତ। କେତେ ଖୁସି ଲାଗୁଛି?
ବହୁତ ତ ଖୁସି ଲାଗୁଛି, କିନ୍ତୁ ଏଇଥିପାଇଁ ନୁହେଁ କି ମୋ ନାଁ ଚର୍ଚ୍ଚିତ। ଖୁସି ଲାଗୁଛି କାହିଁକିନା ପରୀକ୍ଷାର ରେଜଲ୍ଟ ବାହାରିଛି, ଯେତିକି ପରିଶ୍ରମ କରିଥିଲି ସେଇ ହିସାବରେ ମାର୍କ ଆସିଯାଇଛି, ସେଇଥିପାଇଁ ମୁଁ ଖୁସି।
ବାପାଙ୍କୁ ନେଇ କେତେ ଗର୍ବିତ?
ବାପା ମା ମୋତେ ଏତିକି ସପୋର୍ଟ କଲେ, ମୋ ପାଇଁ ପାଠ ପଢ଼ାର ଯାହା ସବୁ ସାଧନ ଅଛି ସେଇଟା ମୋତେ ଯୋଗାଇ ଦେଲେ, ସେଥିପାଇଁ ମୁଁ ନିଜକୁ ଲକି ମନେ କରୁଛି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, କେତେ କ'ଣ ମାର୍କ ରଖିଛନ୍ତି ଆପଣ ଦଶମ ପରୀକ୍ଷା?
ମୋର ଟୋଟାଲ୍ ମାର୍କ ଅଛି 564, 94%। ସେଥିରୁ ମ୍ୟାଥ୍ରେ ଅଛି 98, ତାପରେ ଅଛି ଫିଜିକ୍ସରେ ଅଛି 99, କେମିଷ୍ଟ୍ରିରେ 98, ବାୟୋଲୋଜିରେ ଅଛି ମୋର 93, ଇଂଲିଶରେ ଅଛି 84 ଆଉ ସାଂସ୍କ୍ରିଟରେ ଅଛି 92।
ଆଚ୍ଛା, ଜଣେ ସାଧାରଣ ଫ୍ୟାନ୍ ଦୋକାନୀ ମେକାନିକଙ୍କର ଝିଅ ଏତେ ବଡ଼ ସଫଳତା ପାଇଛି। କେବେ ଆଶା କରିଥିଲେ କି ମୁଁ ଏତେ ବାଟ ମାନେ ଆଗକୁ ଯାଇପାରିବି? ଆଉ କିଛି ମାନେ ଆମେ କହିପାରିବା ବାଧକ କିଛି ଆସିଥିଲା କି ଆପଣଙ୍କ ଜୀବନରେ ସକ୍ସେସ୍ ଯେଉଁ ପାଇଛନ୍ତି ତା ଭିତରେ?
କେବେ ବି କାହା ସହିତ ମୁଁ ନିଜକୁ ଆଇଡେଣ୍ଟିଫାଏ କରିନି କି ମାନେ ମୁଁ ମୋର ଫାଇନାନ୍ସିଆଲ ମାନେ ଷ୍ଟାଟସ୍ ଏଇଆ, ପରିବାର ଏଇଆ, ଏଇଠି ରହୁଛି, ଏଇଟା ଆଇଡେଣ୍ଟିଫାଏ କରିକି କିଛି କୌଣସି ତାର କୌଣସି ଅର୍ଥ ନାହିଁ। କାହିଁକିନା ଆମେ ସମସ୍ତେ ଷ୍ଟୁଡ଼େଣ୍ଟ, ସେ ଯେଉଁଠି ବି ରହୁ, ସେ ବସ୍ତିରେ ରହୁ କିମ୍ବା କୌଣସି ବି ଜାଗାରେ ଘର ଅଛି ରହୁଛେ ଆମେ, ସେଥିରେ ମାନେ ଏଇଟାର କୌଣସି ଇମ୍ପୋର୍ଟାନ୍ସ ନାହିଁ କି ମୁଁ କେଉଁଠି ରହୁଛି। ଇମ୍ପୋର୍ଟାନ୍ସ ଅଛି ଆମେ ଯାହା କାମ କରୁଛେ, ଆମର ଯାହା ଲକ୍ଷ୍ୟ, ଆମେ ସେଇଟାକୁ ଇମ୍ପୋର୍ଟାନ୍ସ ଦେବା କଥା। ତ ଆଉଟର ଏନଭାରମେଣ୍ଟ ଆମର ଇନର୍ ଏନଭାରମେଣ୍ଟକୁ କେବେ ବଦଳାଇ ପାରିବନି, ଇନର୍ ଏନଭାରମେଣ୍ଟ ଆଉଟର ଏନଭାରମେଣ୍ଟକୁ ବଦଳାଇ ପାରିବ।
ବର୍ଷା, କେବେ ମାନେ ଅଛି ପିଲାମାନେ ଏସି, ଫ୍ରିଜ୍ ଏସବୁ ଗୋଟେ ଏନଭାୟରମେଣ୍ଟ ଥାଏ, ଗୋଟେ ରିଚ୍ ଏନଭାୟରମେଣ୍ଟ, ସେଥିରେ କ'ଣ କରନ୍ତି, ସେମାନଙ୍କର ଲାଇନ୍ କଟିଗଲେ ଗୋଟେ ମନ ଛାଡ଼ିଯାଏ, ଆମ ପାଖେ ପଢ଼ିବା ପାଇଁ ଥଣ୍ଡା ପାଣି ଦରକାର, ଏସବୁ ଗୋଟେ ଜିଦି କରନ୍ତି ମା ବାପାଙ୍କୁ ଯେ ଲାଇନ୍ କଟିଯାଇଛି ମୁଁ ପଢ଼ିବିନି, ଯେ ଏସି ଚାଲୁନି ମୁଁ ପଢ଼ିବିନି, ଏବେ ମୋତେ ଭୋକ ଲାଗୁଛି ମୁଁ ଖାଇସାରେ ପଢ଼ିବି, ଏମିତି ସବୁ ଯେଉଁ ବାହାନା ଥାଏ, ସେମିତି ତୁମେ କିଛି ବାହାନା ତୁମ ପାଖରେ ଥିଲା ନା ନଥିଲା?
ସେମିତି ତ ମୁଁ କେବେ ବାହାନା କରେନି, କିନ୍ତୁ ଏଇଟା ଆମେ ସମସ୍ତେ ଦେଖିବା କଥା, ଯେହେତୁ ଆମେ ସମସ୍ତେ ମାନେ ମଣିଷ, ତ ସମସ୍ତେ ଆମେ ଏଇଆ ଭାବୁଛେ କି ଆମ ପାଖରେ ଏଇଟା ଅଛି ତ ଆମେ ତାକୁ କନଜ୍ୟୁମ୍ କରିବା ଯେତେ ଚାହିଁବା। ସମସ୍ତେ ତ ଏବେ କନଜ୍ୟୁମ୍ ହିଁ କରୁଛନ୍ତି। ତ ଆର୍ଥର କ'ଣ ଷ୍ଟାଟସ୍, ଏବେ ଗ୍ଲୋବାଲ୍ ୱାର୍ମିଂ ସବୁଆଡ଼େ ବଢ଼ିଲାଣି, ତ ଆମେ କେବଳ ସବୁବେଳେ ନିଜ ବିଷୟରେ ଚିନ୍ତା କରୁଛେ। ଆମ ଭିତରେ କାହା ମାନେ ଏଇଆ ନାହିଁ କି ଜଣେ ସେଇଠି ପାଣି ପିଇବା ପାଇଁ ପାଣି ପାଉନି, କିନ୍ତୁ ଆମେ ଏଇଠି ଗାଧୋଇବା ପାଇଁ ଏତେ ସାରା ପାଣି ନଷ୍ଟ କରିଦେଉଛେ। ଜଣେ ସେଇଠି ପଢ଼ିବା ପାଇଁ ଲାଇଟ୍ ନାହିଁ, କିନ୍ତୁ ଆମେ ଏଇଠି ଅଯଥା ଲାଇଟ୍ ଲଗେଇକି ରହୁଛେ, କିନ୍ତୁ ପାଠ ପଢ଼ୁନେ, ଆମେ ଏଇଠି ଏନ୍ଜୟ କରୁଛେ। କିନ୍ତୁ ସେଇଟା ପାଇଁ ଆମ ଭିତରେ ଗୋଟେ ରହିବା କଥା, ମାନେ ଭିତରୁ କରୁଣା ଏଇଭଳିଆ ଭାବ ସମସ୍ତଙ୍କ ଭିତରେ ରହିବା କଥା କି ଆମକୁ ଏଇଟା ସମସ୍ତଙ୍କୁ ସେନ୍ସିଟିଭ୍ ହେବା କଥା କି ସବୁ ପିଲାମାନେ, ବହୁତ ପିଲାମାନେ ଅଛନ୍ତି ତାଙ୍କୁ ଏତେ ସୁବିଧା ସୁଯୋଗ ମିଳୁନି, ଯଦି ଆମକୁ ମିଳୁଛି ତ ସେଟାକୁ ଆମେ ୟୁଟିଲାଇଜ୍ କରିକି କେମିତି ଆମେ ଆମର ସୋସାଇଟି, ଆମର ଆର୍ଥ, ଆମେ ତାକୁ ମାନେ କେମିତି ଆମ ଭଲ ଆହୁରି ଏନଭାରମେଣ୍ଟ କରିପାରିବା, ସେଥିପାଇଁ ସମସ୍ତେ ସଜାଗ ହେବା କଥା।
ଆଚ୍ଛା, ମାନେ ପୁଅ ପିଲାଙ୍କର ସ୍ମରଣ ଶକ୍ତି ଆଉ ଝିଅ ପିଲାଙ୍କ ସ୍ମରଣ ଶକ୍ତିରେ କିଛି ଡିଫରେଣ୍ଟ ଅଛି କି? କାହିଁକିନା ଲଗାତାର ଆମେ ଦେଖୁଛୁ ବାଜିମାତ କରିଚାଲିଛନ୍ତି ଝିଅମାନେ।
ସେମିତି ମୁଁ କେବେ ଦେଖିନି, କାହିଁକିନା ମୋ ହିସାବରେ ଏଇଟା ଜେଣ୍ଡର ହେଉଛି ଆମର ଗୋଟେ କଷ୍ଟ୍ୟୁମ୍, ଏଇଟା ତ ଆମର ଗୋଟେ କଷ୍ଟ୍ୟୁମ୍। ଆମେ ପୁଅ ଶରୀର ହଉ କି ଝିଅ ଶରୀର ହଉ, ତ ଶରୀରର କୌଣସି ସମ୍ପର୍କ ନାହିଁ ଆମର ପାଠ ପଢ଼ିବା ସହିତ। ସେଇଟା ତ ବ୍ରେନ୍ରୁ ହେଉଛି, ବ୍ରେନ୍ ତ ସମସ୍ତଙ୍କୁ ସେମ୍ ହିଁ ଦିଆଯାଇଛି।
ତ ସେଥିରୁ ଏଇ ଭାବନା ବି କାହିଁକି ଆସିବ କି ତୁମର କେଉଁ ଜେଣ୍ଡର? ତ କିନ୍ତୁ ଝିଅମାନେ ହେଇଥାଇପାରେ, ଯେଉଁମାନେ ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ସେମାନେ ଟିକେ ଡିସିପ୍ଲିନରେ ରହିକି ମାନେ ତାଙ୍କର ଫ୍ୟୁଚର୍ ପାଇଁ ସେମାନେ ପଢ଼ୁଥିବେ, ଆଉ ସେମାନେ ବଏଜ୍ ମାନେ ଟିକେ ଡିଷ୍ଟ୍ରାକ୍ଟ ହେଇଯାଉଥିବେ, ସେଥିପାଇଁ ହୋଇଥାଇପାରେ ଏମିତି।
ବର୍ଷା, ଆମେ ଯେତିକି ସମୟ ବି ଆପଣଙ୍କ ସହିତ କଥା ହେଲୁଣି, ଗୋଟେ କନଫିଡେଣ୍ଟ ଆମେ ଦେଖୁଛୁ, ଏତେ ମାନେ କନଫିଡେନ୍ସ, ଏସବୁ ଗୋଟେ ଲେଭେଲ୍ ଅଫ୍ କନଫିଡେନ୍ସ ଏମିତି କେମିତି ଆସୁଛି ଆଉ କେମିତି ବୁଷ୍ଟଅପ୍ ତୁମେ ହେଇପାରୁଛ?
ସେମିତି ମୁଁ ବି ଛୋଟବେଳେ ବହୁତ ଡରୁଥିଲି। ମାନେ ଛୋଟବେଳେ ଏମିତି ନଥିଲି, କିନ୍ତୁ ମୁଁ ଡରୁଥିଲି। କିନ୍ତୁ ସମସ୍ତଙ୍କର ଏଇଆ ମାନେ ମୋର ଇଚ୍ଛା ଥିଲା କି କେମିତି ନିଜକୁ ବଦଳେଇବି, କେମିତି ଏମିତି କ'ଣ ମାନେ ଆମେ ଏବେ ଯେଉଁ ଲାଇଫ୍ଟା ପାଇଛେ ତାକୁ କେମିତି ନିଜର ନଜରିଆକୁ ବଦଳେଇବା, ନିଜକୁ ବଦଳେଇ ଦେବା, କିଛି ଗୋଟେ ମାନେ ଅନ୍ୟମାନଙ୍କର ହେଲ୍ପ କେମିତି କରିପାରିବା। ତ ନିଜର ମୁଁ ସବୁବେଳେ ଚାହୁଁଥିଲି କେମିତି ମୁଁ ଯେମିତି ଆଜି ଅଛି ସେମିତି କାଲି ଯେମିତି ନ ରହିବି। ଆଜି ଯେଉଁ ଭଳିଆ ନଜରିଆରେ ଦେଖୁଛି, ଯେଉଁ ଭଳିଆ ମୋର ଅଛି ନଜରିଆ, ସେଇଭଳିଆ କାଲି ଟିକେ ଭଲ ହେଇଯାଉ। ତା ଦ୍ୱାରା ହିଁ ମୋର ସମାଜକୁ କିଛି ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କରିପାରିବି। ତ ସେଇଭଳିଆ ଏନଭାରମେଣ୍ଟ ବି ମୁଁ ମାନେ ଆମେ ଯଦି ଭଲ ଭଲ ଯେଉଁମାନେ ଉଚ୍ଚକୋଟୀର ଆତ୍ମା ଅଛନ୍ତି, ମାନେ ତାଙ୍କର ଜୀବନୀ ପଢ଼ିବା, ତ ତାଙ୍କଠୁ ଆମେ ବହୁତ ଇନ୍ସପାୟାର ହେଇପାରିବା। ସେଇଭଳିଆ ସମସ୍ତେ କରିକି ତା ନିଜକୁ ବି ବଦଳି ପାରିବେ।
ଆପଣଙ୍କ ମୋଟିଭେସନ୍ ପାଇଁକା ଆପଣ କୁହନ୍ତି ଯେ ସଦ୍ଗୁରୁ ଆପଣଙ୍କର ମୋଟିଭେସନ୍, ତାଙ୍କୁ କେତେ କ୍ରେଡ଼ିଟ୍ ଦିଅନ୍ତି?
ସେମିତି ସବୁବେଳେ ମାନେ ମନରେ ଟିକେ ନିଜକୁ ନିଜ କେମିତି ନିଜ ଲାଇଫ୍କୁ ବେଟର୍ କରିବି ସେଇଥିପାଇଁ ଇଚ୍ଛା ଥିଲା। ତ ମୁଁ ସବୁବେଳେ ୟୁଟ୍ୟୁବରେ ସର୍ଚ୍ଚ କରେ, ତ ତାଙ୍କୁ ପାଇଯାଇଥିଲି। ତାଙ୍କର କଥାରୁ ବହୁତ ମାନେ ପ୍ରଭାବ ପଡ଼ିଥିଲା କି ମୁଁ ଆଗରୁ କ'ଣ ଚିନ୍ତା କରୁଥିଲି, ମୋ ଚିନ୍ତାଧାରା କେତେ ଭୁଲ ଥିଲା। ତ ନିଜ ଚିନ୍ତାଧାରାକୁ ମୁଁ ବଦଳି, କାହିଁକିନା ଚିନ୍ତା ବଦଳିଗଲେ ଆମର ଲାଇଫ୍ ବଦଳିଯିବ। ଆମେ ଯେଉଁ ଚିନ୍ତାଧାରା ରଖୁଛେ ସେଇ ହିସାବରେ ହିଁ ଆମ ଲାଇଫ୍ଟା ହେଇଯାଉଛି। ଆମେ ଯଦି ଚିନ୍ତାଧାରା ଯେମିତି ରଖିଦେବା କି ମୁଁ ଗରିବ କି ମୁଁ ଆଗରୁ ଭଲ ମାର୍କ ନାହିଁ, ତ ସେଇ ହିସାବରେ ଆମେ କ'ଣ ଭାବିବା କି ଆମ ପାଖରେ ପୋଟେନ୍ସିଆଲ୍ ନାହିଁ, ଆମେ କିଛି କରିପାରିବାନି। କିନ୍ତୁ ଯଦି ଆମେ ଜାଣିଦେବା କି ଏମିତି କିଛି ନାହିଁ, ସମସ୍ତଙ୍କ ଭିତରେ ପୋଟେନ୍ସିଆଲ୍ ଅଛି, ସମସ୍ତେ ସମାନ, ତ ସମସ୍ତେ କିଛି କରିପାରିବେ। ଏବେ ଯଦି ମୋର 94% ଆସିଯାଇଛି, ତା ଏଇଟା ନୁହେଁ କି ମୋ ଭିତରେ କିଛି ନୂଆ ଥିଲା। ସମସ୍ତଙ୍କ ଭିତରେ ସେୟା ଅଛି। ମୁଁ ଖାଲି ମୋ ଏନର୍ଜିକୁ ସେଇ ଡାଇରେକ୍ସନରେ ଦେଇଛି, ସେଥିପାଇଁ ସେ ଆସିଛି। କିନ୍ତୁ ସମସ୍ତଙ୍କ ଭିତରେ ସେଇ ଏନର୍ଜି ଅଛି, ସମସ୍ତେ ସେଇ ସୁଯୋଗ ଅଛି, ସେମାନେ ଯାହା ବି ଚାହିଁବେ ସେ କରିପାରିବେ।
ମାନେ ଏମିତି ଆମେ କହିପାରିବା ଯେ +2ରେ ଜଣେ ଫେଲ୍ ହେଇଥିବ, ଗୋଟିଏ ବର୍ଷ ଭିତରେ ସିଏ ନିଜକୁ ଟପର କରି ଦେଖେଇ ପାରିବ, ଏମିତି ହେଇପାରିବ?
ତ ଟପର୍ ହେବା ଆମେ କିଛି କହିପାରିବିନି, କାହିଁକିନା ଟପର୍ ମାନେ ସେଇଟା ଗୋଟେ କମ୍ପାରିଜନ୍ ହେଉଛି କି ଆଉ ଜଣେ ମୋଠୁ ଭଲ ରଖିଛି କି ନାହିଁ। କିନ୍ତୁ ସେ ଫେଲ୍ ହେଇଛି କାହିଁକି? କାହିଁକିନା ତା ଭିତରେ ସେ ଯେଉଁ ଫୋକସ୍ଟା ଥିଲା, ସେ ଆଉ ତା'ର ଡାଇରେକ୍ସନ୍ ଅଲଗା କୁଆଡ଼େ ଦେଇଦେଇଥିବ। କିନ୍ତୁ ଆମେ ସିଏ ଯଦି ଚାହିଁବ ତାର ଫୋକସ୍କୁ ପାଠ ପଢ଼ାରେ ଦେବାକୁ, ତାହେଲେ ସେ ଯଦି ଫୋକସ୍ ଦେଇକି ପଢ଼ିବ, ତାହେଲେ ଅବଭିୟସଲି ଭଲ ମାର୍କ ହିଁ ପାଇବ। ଏମିତି ନୁହେଁ କି ସେ ଫେଲ୍ ହେଇଯାଇଛି ତ ପାଇପାରିବନି। ଫେଲ୍ ହେଇଯାଇଥିବାର କାରଣ ଅଛି, ସେ କାରଣକୁ ଆମେ ଯଦି ହଟେଇ ଦେବା, ତାହେଲେ ଅବଭିୟସଲି ଭଲ ମାର୍କ ଆସିବ। ଟପର୍ ହେବା ସେଇଟା କମ୍ପାରିଜନ୍, ସେଇଟା ଆମେ ଦେଖିପାରିବାନି।
ମୋତେ ଲାଗୁଛି ଯେ ପଢ଼ିଲା ବେଳେ ଆମର ଗୋଟିଏ ହିଁ କାରଣ ହେବା ଦରକାର ଯେ କେବଳ ପାଠପଢ଼ା କେମିତି ପଢ଼ିବା ଆଉ ମାର୍କ କେମିତି ଭଲ ଆଣିବା, କି ନାହିଁ? ପାଠ ପଢ଼ିଲା ବେଳେ?
ପାଠ ପଢ଼ିଲା ବେଳେ ଏହା ଲକ୍ଷ୍ୟ ମୁଁ ରଖିଥିଲି କି ଯେଉଁ ଚାପ୍ଟରଟା ପଢ଼ୁଛି, ସେଇ ଚାପ୍ଟରରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଯେମିତି କରିଦେବି। ଏଇଆ ନୁହେଁ କି ମୁଁ ଏକ୍ଜାମ୍ରେ ମାର୍କ, ସେଇଟା ଏକ୍ଜାମ୍ କେବେ ଆସିବ ତୁମେ ଜାଣିନ। ତମେ ସେଇଟା ତ ଏକ୍ଜାମ୍ ହେବ, ଏମିତି ନୁହେଁ କି ତୁମକୁ ସବୁ କ୍ୱେଶ୍ଚନ୍ ଆସିବ। ସିଏ ଯଦି କିଛି କ୍ୱେଶ୍ଚନ୍ ଆଉ ଟିକେ ବାହାରୁ ବି ଦେଇଥିବ, କିନ୍ତୁ ତୁମେ ଏମିତି ଚେଷ୍ଟା କରିବ କି ସେ ବିଷୟଟାକୁ ଭଲସେ ପଢ଼ିବ, ଯାହାଦ୍ୱାରା କି ତୁମେ ସବୁ କ୍ୱେଶ୍ଚନ୍କୁ ତୁମେ ଟ୍ୟାକେଲ୍ କରିପାରିବ।
ଆମ ସହିତ ବର୍ଷାଙ୍କ ବାପା ବି ଅଛନ୍ତି, ଆମେ ଟିକେ ବାପାଙ୍କ ସହିତ କଥା ହେବା। ଝିଅ 600ରୁ 564 ମାର୍କ ରଖିଛନ୍ତି, କ'ଣ ଲାଗୁଛି ଯେ ଝିଅ ଆଗକୁ କ'ଣ ପଢ଼େଇବେ?
ଆଗକୁ ସେ ମେଡ଼ିକାଲ ପଢ଼ିବା ପାଇଁ ପ୍ରିପେୟାର ହେଉଛି।
ମେଡ଼ିକାଲ ପଢ଼େଇବେ?
ଆଜ୍ଞା।
ଡାକ୍ତର କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ମାନେ ଝିଅର ଇଚ୍ଛା ନା ଆପଣଙ୍କ ଇଚ୍ଛା?
ଝିଅର ଇଚ୍ଛା, ସିଏ ଯେଉଁଟା ଲାଇନ୍ ଯିବେ ଯିବେ। ଡକ୍ଟର ଯଦି ପାଇଲା, ଯଦି ଗଭର୍ଣ୍ଣମେଣ୍ଟରେ ଗୋଟେ ପାଏ, ତାହେଲେ ଡକ୍ଟର କରିବ, ନହେଲେ ନାହିଁ, ଦେଖିବା ଯାହା ହେବ।
ଆଗରୁ ମାନେ ଯେତେବେଳେ ଝିଅ ଜନ୍ମ ହେଲା, ସେତେବେଳେ ତ କେହି ଭାବିନଥାନ୍ତି ଯେ ଆମ ଝିଅ ଏତେ ଆଗକୁ ଯିବ, ଏସବୁ କରିବ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ଦେଖିଲେ ଯେ ଝିଅର ପାଠପଢ଼ା ଭଲ ହେଉଛି, ସେତେବେଳେ ହିଁ ଡିସାଇଡ୍ କରିଥିଲେ କିଛି ଗୋଟେ ଝିଅକୁ ବନେଇବେ?
ସେମିତି କିଛି ନାହିଁ। ଗୋଟେ ଗଛ ଲଗାଇଲା ବେଳେ ତାକୁ ପାଣି ଦିଆଯାଏ, ସାର ଦିଆଯାଏ।
ସେ କେତେ ଫଳିବ କ'ଣ ଫଳିବ ସେଇଟା କେବେ କିଏ ଜାଣିନଥାଏ। ତ ଆମେ ଆମର ଗୋଟେ ଛୁଆଟା ତା'ର ଯାହା ଆବଶ୍ୟକ, ତାଙ୍କର ଖାଇବା, ପିନ୍ଧିବା, ପଢ଼ିବା ଆମେ ଯୋଗାଇ ଦେଇଛୁ। ତେଣୁ କ'ଣ ହେବ, ଈଶ୍ୱରଙ୍କ ଉପରେ ନିର୍ଭର।
ଆଚ୍ଛା, ଆପଣଙ୍କର ପୁଅ ଗୋଟେ, ଝିଅ ଗୋଟେ?
ଆଜ୍ଞା।
କେବେ ଦି ଜଣଙ୍କ ଭିତରେ ଡିଫରେନ୍ସିଏଟ୍ କରିନାହାନ୍ତି?
ନା ନା ନା, କେବେ ନା, କେବେ ନା।
ବେଶୀ ଭଲ ପାଠ ପଢୁଛି, ପୁଅ ନା ଝିଅ?
ଦୁଇ ଜଣ ପଢ଼ୁଛନ୍ତି।
ଦି ଜଣ ପଢୁଛନ୍ତି?
ଆଜ୍ଞା।
ଇଏ ତ ବାପା ହେଇକି ଆପଣ କହିଥିଲେ, କିନ୍ତୁ ଝିଅ ଆପଣଙ୍କ ଟପର କରିକି ଦେଖେଇଲା।
କାଲି ପୁଅ ବି ନ ହେଇପାରେ, କିଛି ମାନେ ଅଛି? ପୁଅ ବି ହେଇପାରେ। ତେଣୁ ସେମିତି କହିହେବନି।
ମାନେ ଖାଇବା ପିଇବାରେ ଲାଞ୍ଚ ଦିଅନ୍ତି ନା ନାଇଁ, ସବୁ ଜାଣିପାରନ୍ତି ଆମ ବାପାଙ୍କ କଥା?
ସେମିତି କିଛି ନାହିଁ। ଲାଞ୍ଚ କ'ଣ ଦେବ?
ମାନେ କିଛି ଖାଇବାରେ ଆମେ ଦେଖେଇବା କି ତୁ ଏଇଟା ପାଠ କରିସାରିଲା ପରେ ଆମେ ତୋତେ ଏଇଟା ଖାଇବାକୁ।
ନାଇଁ ନାଇଁ, ସେମିତି କେବେ ନାହିଁ। ନାଇଁ, ସେମିତି କେବେ ନାହିଁ।
ପରିବାରର ପରିସ୍ଥିତି ସମସ୍ତେ ବୁଝିପାରନ୍ତି।
ହଁ, ସେମିତି କିଛି ନାହିଁ, ତୁ ଏଇଟା କଲେ ଏଇଟା ଦିଆ, ସେମିତି କିଛି ନାହିଁ।
ଜଣେ ଫ୍ୟାନ୍ ଦୋକାନୀ ଆପଣ, ଆଜି ସମସ୍ତେ ଆପଣଙ୍କୁ କହୁଛନ୍ତି ଯେ ମିଠା ଦରକାର ବୋଲି, କେତେ ଖୁସି ଲାଗିଲା?
ହଁ ହଁ, ମିଠା କାଲି ହିଁ ମିଠା ଖାଇ ଦେଇଛନ୍ତି ସବୁ।
ଏମିତି ଗୋଟେ ଦିନ ପାଇଁ ଆପଣଙ୍କ।
ପୁଣି ଆଉ ଥରେ ଆଜି ଲଗେଇଛନ୍ତି ମିଠା ମାଗିବୁ, ମୁଁ କହୁଛୁ ସେ କାଲି ମିଠା ଖାଇଛନ୍ତି ସବୁ ଯେତିକି କହୁଥିଲେ ସେଠି।
କେବେ ଆପଣଙ୍କ ଆଖିରେ ଲୁହ ଆସିଛି ଆପଣଙ୍କ ଝିଅଙ୍କ ପାଇଁ, ଖୁସିର ହଉ କିମ୍ବା ଦୁଃଖର?
ହଁ, ଖୁସିରେ ତ ଲୁହ ଆସେ, ଦୁଃଖରେ କାହିଁ ଆସିବ?
କେବେ ଆସିଛି?
ଖୁସିରେ ଆସେ, ଏଇ ଯେଉଁ ଭଲ ଭଲ ଖବର ଆସିଲେ ଖୁସିରେ ଆସେ ଆଉ।
ଆଚ୍ଛା, ଝିଅ କେବେଠୁ ଏମିତି ପାଠ ପଢ଼ାରେ ଇଣ୍ଟରେଷ୍ଟ?
ସିଏ ଫାଷ୍ଟରୁ।
ପ୍ରଥମରୁ?
ହଁ, କ୍ଲାସ୍ 2, 3ରୁ ସେ ତାର ସବୁବେଳେ 95, 94, 90 ଉପରେ, ସେ କେବେ ତଳକୁ ଆସିନି। ଆଉ ଯେତିକି ଆୱାର୍ଡ଼ ଦେଖୁଛନ୍ତି ତାର ସବୁ ସେଇ ବାର୍ଷିକ ଆୱାର୍ଡ଼, ତାର ଯେତିକି math competition, English quiz, math quiz, ଯେତେ ସବୁ କମ୍ପିଟିସନ୍ ନେଇ ସବୁ ସେ ନେଇକି ଯାଇଛି।
କେବେ ପଇସା ପତ୍ରର ଅସୁବିଧା ଆସିନି?
ସେଇଟା ତ କ'ଣ ହେବ, ଛୁଆଙ୍କୁ କୁହାଯିବନି କେବେ।
କେବେ ଜଣାନ୍ତି?
ନାଇଁ, କେମିତି ଜଣେଇଲେ ସେମାନେ ପାଠ ପଢ଼ାରେ ଡିଷ୍ଟର୍ବ ହେବେ। ତାଙ୍କୁ ଜଣାଯିବନି ପଇସା ଅଛି ନ ଅଛି, କ'ଣ ଦିଆହେଲା ନହେଲା। ତାଙ୍କର କ'ଣ ଦରକାର ତାଙ୍କୁ ଦିଆଯିବ। ଆମ ପାଖେ ଅଛି ତ ଦେଲୁ, ନହେଲେ ଆମେ କେଉଁଠୁ ଲୋନ୍ କଲୁ କି ଧାରା କଲୁ, ଯାହା କେମିତି ସେଇଟା ଫୁଲଫିଲ୍ କରାହେବ।
ମାଙ୍କର କିଛି ପ୍ରତିବନ୍ଧକ ଝିଅ ପ୍ରତି?
ନାଇଁ ନାଇଁ।
ମାନେ କାହା ଆଇଡିଓଲୋଜି ସେ ବେଶୀ ପ୍ରିଫର କରେ, ଆପଣଙ୍କର ନା ମାଙ୍କର?
ସିଏ ତାଙ୍କର ତାଙ୍କ ଆଇଡିଓଲୋଜି ଚାଲିଛି। ଆମେ ତ କିଛି, ମୁଁ ତ ମୋର ବେପାର ଚାଲିଲି, ସକାଳ 8ରୁ ଯିବି, ରାତି 11 12 ଆସିବି। ମା ତାର ଘର ରୋଷେଇବାସ କଲେ। ତେଣୁ ତାଙ୍କର ଯେତିକି ଆବଶ୍ୟକ, ତାଙ୍କର ଧର ଖାଇବା ପିଇବା ଠିକ୍ ଟାଇମ୍ରେ ମା ଦେବା କି ତାଙ୍କର ବହି ଖାତା ଭଲ ମନ୍ଦ ଯୋଗାଇବା, ଏସବୁ ଆମେ ଯୋଗାଇ ଦେଲୁ। ସିଏ ତାଙ୍କ ଇଏରେ ପଢ଼ୁଛନ୍ତି।
ଆଚ୍ଛା, ବାପାଙ୍କର ଏମିତି କ'ଣ ମନ୍ତ୍ର ଥିଲା, ଯୋଉ ଗୁରୁ ମନ୍ତ୍ରଟି ଝିଅକୁ ଆପଣ ଦେଇଥିଲେ ଏବଂ କହିଥିଲେ ଯେ ତୁ ତୋ ଲାଇଫରେ ଆଗକୁ ବଢ଼, ଏମିତି କିଛି ଲାଇନ୍ ଆପଣ କହିଥିଲେ ଝିଅକୁ?
ଲାଇନ୍ ସିଏ ଅଟୋମେଟିକ୍ ତାଙ୍କ, ମୁଁ କ'ଣ ଦେବି ତାଙ୍କୁ ଜଣେ।
କେବେ ଝିଅକୁ ଏମିତି କିଛି ଗୋଟେ କଥା କହିଥିଲେ?
ମୁଁ ତ ଦେଖିପାରେନି ସେ କ'ଣ ପଢ଼ିଲେ। ତାଙ୍କୁ କ୍ଲାସ୍ 3ରୁ 5, 4ରୁ ଜଣେ ମଉସା ଥିଲେ ରଣପୁରର ଦୟାନିଧି ସାହୁ, ସେ ହାଇସ୍କୁଲ ଟିଚର୍ ଥିଲେ, ଏଇଠି ପାଖରେ ରହୁଥିଲେ। ସିଏ ଦୁଇ ଜଣ ପୁଅ ଝିଅକୁ ଦେଖୁଥିଲେ କୋଚିଂ, ମାନେ କୋଚିଂ ଟ୍ୟୁସନ୍ ଯାଉଥିଲେ, କିନ୍ତୁ ସେ କ'ଣ ପଢ଼ିଲେ ନା ତାଙ୍କୁ ଗାଇଡ଼ କରୁଥିଲେ, ସେ ମଉସା କରୁଥିଲେ।
ଯେ ବେହେରା ବସ୍ତିରେ ଆଜି ଆପଣଙ୍କୁ ସମସ୍ତେ ମିଠା ମାଗୁଛନ୍ତି, ଏଇ ଯେଉଁ ଦିନଟି ଆସିଛି ଆପଣଙ୍କ ଜୀବନରେ, କ'ଣ କହିବେ ସାରା ବେହେରା ବସ୍ତି ପିଲାମାନଙ୍କୁ ହଉ କିମ୍ବା ଯେକୌଣସି ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବାପା ହିସାବରେ ଆପଣ ତାଙ୍କୁ କ'ଣ କହିବେ? ଯେଉଁମାନେ ଦଶମ ଆଗକୁ, ସରି, +2 ଯେଉଁମାନେ ପଢ଼ିବାକୁ ଯାଉଛନ୍ତି।
ସମୟକୁ ନଷ୍ଟ, ସମୟକୁ ଠିକ୍ ଭାବରେ ଉପଯୋଗ କରିକି ପାଠ ପଢ଼ିଲେ ଠିକ୍ ହେବ।
ଯେ ବାପା, ଆପଣଙ୍କ ମୁହଁରେ ଆମେ ଟିକେ ଖୁସି ଦେଖିପାରୁନୁ, ନା ଆପଣ ଦେଖାଇବାକୁ ଚାହୁଁନାହାନ୍ତି?
ଖୁସି କ'ଣ ଖୁସି? ବର୍ତ୍ତମାନ ଇଏ +2 ରେଜଲ୍ଟ କିଏ ଆଗ ହେଲା ପଛ ହେଲା, ଆଗ ପଛ ଆମେ ଏଇଠି ଭାବୁଛନ୍ତି, ୟା ଦେହରେ କିଛି ନାହିଁ। ଜ୍ଞାନ ଦରକାର। ଜ୍ଞାନ ଯଦି ଅଛି, କାଲି କେଉଁଠି ହେଲେ ସେ ଜ୍ଞାନ ୟୁଟିଲାଇଜ୍ କଲେ କାମରେ ଆସିବ। ମୁଁ କିଏ ଆଜି ଧର 5-10 ମାର୍କ କମ୍ ବେଶୀ ହେଲା, କିଏ ଆଗକୁ ପଢ଼ିଲା କି, ତା ମାନେ ନୁହଁ ଯେ ଜଣେ 90% ରଖି ସେ ପିଲା ଖରାପ ନୁହଁ। ତା ପାଖରେ ବି ଜ୍ଞାନ ଅଛି, ହୁଏତ ସେ ଲେଖିଲା ବେଳେ ତାର କ'ଣ ଗୋଟେ ମାଇଣ୍ଡ ଡିଷ୍ଟର୍ବ ଥିବ, ଲେଖିପାରିନଥିବ କି 5-3 ମାର୍କ କମ୍ ବେଶୀ ହେଇପାରିଥିବ। ସେମିତି କହିହେବନି, ମଣିଷ ସବୁବେଳେ ସମାନ ନଥାଏ।
ଆଚ୍ଛା, ବାପାଙ୍କର କୋଉ କଥାଟି ଝିଅକୁ ବେଶୀ ପ୍ରଭାବ କରିଛି? କିଛି ଗୋଟେ ଲାଇନ୍ ଆମେ ଏମିତି କହିପାରିବା, ଏମିତି କିଛି କୁହନ୍ତି ଆପଣଙ୍କୁ?
ବାପା ତ ସେମିତି କିଛି କୁହନ୍ତିନି ସବୁବେଳେ, କିନ୍ତୁ ସବୁବେଳେ କୁହନ୍ତି କି ମାନେ ତୁ ପାଠ ପଢ଼, ଅଲଗା କିଛି ମାନେ ପଇସା କଥା ଚିନ୍ତା କରନା, ତୁ ତ ପାଠ ପଢ଼। ତ ସେଇ ହିସାବରେ ମୁଁ କେମିତି ଏମିତି ପଢ଼ିବି କି କେବେ ବି କାହା ଉପରେ ଷ୍ଟ୍ରେସ୍ ଦେଇପାରିବିନି, ମାନେ ପ୍ୟାରେଣ୍ଟସ୍ ଉପରେ ଷ୍ଟ୍ରେସ୍ ଦେବିନି, ସେଇଟା ଥାଏ ମନରେ। ଆଉ କିନ୍ତୁ ନିଜର ପାଠ ପଢ଼ିବା ପ୍ରତି ଇଚ୍ଛା ଥାଏ, ସେଇ ହିସାବରେ ମୁଁ ପଢ଼େ।
ଆଚ୍ଛା, ମାନେ ଆମେ ଶୁଣିଲୁ ଯେ ତମେ ଦିନ ରାତି ପରିଶ୍ରମ କର, ଯେତେବେଳେ ଶୋଇକି ଉଠିଲେ ଆପଣଙ୍କର କିଛି ଟାଇମିଂ ନଥାଏ ଗୋଟେ ଏଇ ଟାଇମିଂରେ ମୁଁ ପଢ଼ିବି, ଯେତେବେଳେ ଶୋଇଲେ ଉଠିଲେ, ଯେତେବେଳେ ଉଠିଲେ ପଢ଼ନ୍ତି, ଏଇଟା କଣ ସତ କଥା?
ହଁ, ସେମିତି ଏ 12thରେ ଟିକେ ସେମିତି ଥିଲା, କାହିଁକିନା ମୁଁ 10thଟା ବୋର୍ଡ଼ ଦେଇନଥିଲି, ତ ସେଇଟା ଥିଲା କି 10th board ଦେଇନି, 12th board ଥିଲା, ତ ସେଇଥିପାଇଁ ଟାଇମିଂ ଦେଖେନି, କାହିଁକିନା ଆମେ ଟାଇମ୍ ଦେଖିକି ସବୁବେଳେ ପାଠ ମାନେ ଦେଖିକି କଲେ ମାନେ କିଛି ମୋ ପାଇଁ ସେଇଟା ପ୍ରଡ଼କ୍ଟିଭ ନଥିଲା। ଯେତେବେଳେ ମୋର ଯେତିକି ରିକ୍ୱାରମେଣ୍ଟ ହେଉଥିଲା, ସେତିକି ଫୁଲଫିଲ୍ କରିବା ପାଇଁ ଯେକୌଣସି ଟାଇମ୍ରେ ବି ପଢ଼ୁଥିଲି। ଆଉ ଯଦି ଟାୟାର୍ଡ଼ ଲାଗିଲା, ତାହେଲେ ମୁଁ ଶୋଇପଡ଼ୁଥିଲି। ଆଉ ପ୍ରଡ଼କ୍ଟ ଅଲଗା ଟାଇମ୍ରେ ବୋର୍ ଲାଗିଲା, ସିଙ୍ଗିଂ କି ଅଲଗା କିଛି ପ୍ରଡ଼କ୍ଟିଭ୍ ୱାର୍କ କରୁଥିଲି।
ଆଚ୍ଛା, ରିଲାକ୍ସ ହେବା ପାଇଁ ତାହେଲେ କ'ଣ କର? ବୋରିଂ ହେଲେ?
ରିଲାକ୍ସ ହେବା ପାଇଁ ମୁଁ ଡ୍ୟାନ୍ସିଂ କରୁଥିଲି। ମୋତେ କ୍ଲାସିକାଲ୍ ଡ୍ୟାନ୍ସ ଭଲ ଲାଗେ। ମୁଁ ନିଜେ କେତେବେଳେ ଡ୍ୟାନ୍ସ କରିଦିଏ, କେତେବେଳେ ଗୀତ ଗାଇଦିଏ, ମୋତେ ସେ ଭଲ ଲାଗେ। ତ ଆଉ କେତେବେଳେ ୟୁଟ୍ୟୁବରେ କିଛି ଭଲ ଭିଡ଼ିଓ ଦେଖିଦିଏ।
ଆଚ୍ଛା, ମୋବାଇଲ ଦେଖିକି ପିଲାମାନେ ନଷ୍ଟ ହେଇଯାଉଛନ୍ତି ବୋଲି ଗୁଡ଼ାଏ କମ୍ପ୍ଲେନ୍ ଆସୁଛି। ଆପଣ ମୋବାଇଲକୁ ଠିକ୍ ଟାଇମ୍ରେ ଉପଯୋଗ କରିଦିଅନ୍ତି ଠିକ୍ ଜାଗାରେ?
ତ ଆଟମିକ୍ ପାୱାରକୁ, ଯେମିତି ଆଟମିକ୍ ପାୱାରକୁ ଆମେ ୟୁଜ୍, ନ୍ୟୁକ୍ଲିୟର ପାୱାରକୁ ଆମେ ୟୁଜ୍ କରିକି ଆମେ ତା'ର ଇଲେକ୍ଟ୍ରିସିଟି ବି ଜେନେରେଟ୍ କରିପାରିବା, ଆଉ ନ୍ୟୁକ୍ଲିୟର ପାୱାରକୁ ୟୁଜ୍ କରିକି ଆମେ ଗୋଟେ ସହରକୁ ଧ୍ୱଂସ ବି କରିପାରିବା, ଆଟମ୍ ବମ୍। ସେଇଭଳିଆ ମୋବାଇଲ ହେଉଛି ଗୋଟେ ଆମର ଗୋଟେ ସାଧନ। ସେଇ ସାଧନକୁ ଆମେ ୟୁଜ୍ କରିକି ହେଇଥାଏ, ଆମେ ତାକୁ, ସେଇଟା ଗୋଟେ ସାଧନ, ତୁମେ ତାକୁ କେମିତି ୟୁଜ୍ କରୁଛ ସେଇଟା ମ୍ୟାଟର୍ କରୁଛି। ଯଦି ଆମେ ତାକୁ ୟୁଜ୍ କରିକି ପାଠପଢ଼ାରେ ୟୁଜ୍ କରିବା, ତାହେଲେ ପାଠପଢ଼ାଟା ବହୁତ ଇଣ୍ଟରେଷ୍ଟିଂ ହେଇଯିବ ଆଉ ସମସ୍ତଙ୍କୁ ବହୁତ ମଜା ଲାଗିବ ପଢ଼ିବା ପାଇଁ, ଆଉ ବହୁତ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ହେଇଯିବ। ଆଉ ଯଦି ମୋବାଇଲକୁ ଆମେ ଅଲଗା ମାନେ ଡିଷ୍ଟ୍ରାକ୍ଟିଂ ଭିଡ଼ିଓଜ୍, ଅଲଗା ସବୁ ଜିନିଷରେ ୟୁଜ୍ କରିବା, ତାହେଲେ ଆମକୁ ସେଇଟା ସେଇଭଳିଆ ଭାବରେ ପ୍ରଭାବିତ କରିବ। ସାଧନର କୌଣସି ଭଲ କି ଖରାପ ନଥାଏ, ଆମେ କେମିତି ତାକୁ ୟୁଜ୍ କରୁଛେ, ଯେମିତି ନ୍ୟୁକ୍ଲିୟର ପାୱାରକୁ କି କେଉଁଥିରେ ୟୁଜ୍ କରୁଛେ, ସେଇଟାକୁ ଡିପେଣ୍ଡ କରେ।
ଆଚ୍ଛା, କେତେବେଳେ ଏମିତି ଯେଉଁ କୁହନ୍ତି ଯେ ପାଠ ପଢ଼ୁଥିବେ, ହଠାତ୍ ମୋବାଇଲରେ ଗୋଟେ ମେସେଜ ଆସିଲେ ମଣିଷ ଡିଷ୍ଟ୍ରାକ୍ଟ ହେଇଯାଏ, ପୁରା ସେଇ ମୋବାଇଲରେ ହଜାଏ, ସେମିତି କେବେ ଡିଷ୍ଟ୍ରାକ୍ଟ ହେଇପାରିନାହାନ୍ତି?
କାହିଁକିନା ମୁଁ ଏତେ ହ୍ୱାଟ୍ସଆପ୍ରେ ମୋର ଏତେ ଫ୍ରେଣ୍ଡସ୍ ନଥିଲେ, ତ ଏତେ ମୋତେ ମେସେଜ୍ ଫେସେଜ୍ କିଛି ଆସେନି। ଯାହା ଆସେ, ଯଦି କିଏ ମାନେ ଅଧିକ ଫ୍ରେଣ୍ଡଲି ଅଛନ୍ତି, ସେ ଯଦି କୌଣସି ଅର୍ଜେଣ୍ଟଲି ଜିନିଷ ହେଲେ ହିଁ ଆସେ। ଆଉ ଏମିତି ମେସେଜ୍ ଆସିଲେ ମୁଁ ଏମିତି କେବେ ବି, ମୁଁ ସବୁବେଳେ ପାଠକୁ ଇମ୍ପୋର୍ଟାନ୍ସ ଦିଏ। ମୁଁ କେବେ ଏମିତି ବି ହେଇଥାଏ, ବେଳେବେଳେ ସାଇଲେଣ୍ଟ କରିଦିଏ କି ଏରୋପ୍ଲେନ୍ ମୋଡ଼୍ରେ ରଖିଦିଏ।
ଆଚ୍ଛା, ଆପଣଙ୍କ ପଛପଟେ କିଛି ଲେଖା ହେଇଛି, କ'ଣ କ'ଣ ଲେଖିଥିଲେ ଆଉ କେମିତି ତାକୁ ସେଟଅପ୍ କରନ୍ତି ଆପଣ?
ମୁଁ ଆଗରୁ ମାନେ ବେଳେବେଳେ ମୋଟିଭେସନ୍ ଭିଡ଼ିଓଜ୍ ଗୁଡ଼ାକ ଦେଖୁଥିଲି, କିନ୍ତୁ ସେଇଟାର କିଛି ଭ୍ୟାଲ୍ୟୁ ନାହିଁ। ମାନେ ଅନ୍ୟ କାହାଠୁ ମୋଟିଭେସନ୍ ନେଇକି କିଛି ଲାଭ ନାହିଁ, ମାନେ କେତେ ଅନ୍ୟମାନଙ୍କଠୁ ମୋଟିଭେସନ୍ ନେବ। ତ ମୁଁ ନିଜେ ହିଁ ନିଜ ଭିତରେ କିଛି ଗୋଟେ ଭାବିଦିଏ କି ମାନେ ନିଜେ ହିଁ ନିଜକୁ ମାନେ ମୋଟିଭେଟ୍ କରିବା ପାଇଁ କିଛି ଗୋଟେ ଲେଖିଦିଏ, ଆଉ ତାକୁ ଦେଖିକି ଟିକେ ବାରମ୍ବାର ସେଇଟାକୁ ଦେଖିକି ନିଜକୁ ମନେ ପକାଇଦିଏ କି ତୋର ଲକ୍ଷ୍ୟ ଏଇଟା, ତୁ ଏଇଟା କରେ।
ତଥାପି ଟିକେ ଆମେ ସେଇ ଯେଉଁ ଜିନିଷ କିଛି ଲେଖିଛନ୍ତି ଟିକେ, ଯେଉଁଟାକି ଲେଖିଛନ୍ତି ଆପଣ, "Is this your best dream?" ଏଇଟା କ'ଣ ୟାର ଅର୍ଥ ଥିଲା?
ତାର ଅର୍ଥ କି ମାନେ ମୁଁ ଛୋଟବେଳୁ ତୁ ଯାହା ଚାହୁଁଛୁ ହେବା ପାଇଁ, ଏବେ କ'ଣ ତୁ ସେମିତି ହେଇଛୁ? ମାନେ ଯେଉଁ ଭଳିଆ ତୁ ବଞ୍ଚିବାକୁ ଚାହୁଁଥିଲୁ, ମାନେ ଯେଉଁ ଭଳିଆ ରହିବାକୁ ଚାହୁଁଥିଲୁ, ତୁ ସେଇଭଳିଆ ହିଁ ରହୁଛୁ, ମାନେ ସେଇଭଳିଆ ହିଁ ପଢ଼ୁଛୁ କି ନାହିଁ?
ହଁ, ତାପରେ ଯେଉଁଟା ଲେଖା ହେଇଛି, "You have got a little time to make historic and some night you think of your creation and tear will come."
ସେଇଟା ମାନେ ଆମେ ଅଳ୍ପ ସମୟ ଅଛି, ମାନେ ନିଜକୁ ମୋଟିଭେସନ୍ କରିବା ପାଇଁ ମୁଁ ଏମିତି ଲେଖିଥିଲି କି ମାନେ ମୋ ପାଖରେ ଅଳ୍ପ ସମୟ ଅଛି, ସେଇ ସମୟ ଭିତରେ ମୁଁ ଏମିତି ନ ହଉ କି ମୁଁ ସମୟ ସରିଲା ପରେ ପଛକୁ ଦେଖିକି ଅନେଇବି କି ମୁଁ କ'ଣ କ'ଣ କରିଛି। ତ ସେଇଟାକୁ ଯେତେବେଳେ ଦେଖିବି, ସେତେବେଳେ ମୋତେ ଲାଗୁ କି ହଁ, ମୁଁ ବହୁତ କିଛି ଭଲ କରିଛି। ତ ସେଇଥିପାଇଁ ମୁଁ ଲେଖିଛି କି କିଛି ଗୋଟେ ଏମିତି କର ଯେମିତି ପଛକୁ ଅନେଇକି ଦେଖିଲେ ସେ ଖୁସି ଲାଗିବ କି ହଁ, ତୁ ଏମିତି କରିଛୁ, ନହେଲେ ଟାଇମ୍ ଗୁଡ଼ାକ ସବୁ ପଳେଇବ, ୱେଷ୍ଟ ହେଇଯିବ।
ଆଚ୍ଛା, ଆଖିରେ ଲୁହ ଆସିବ ସେଇଠି?
ହଁ, ମାନେ ମୁଁ କିଛି ଗୋଟେ ଏମିତି କରିବି ଯେଉଁଟା ଦେଖିଲେ ମୋତେ ଲାଗିବ ମୁଁ କେତେ ପରିଶ୍ରମ କରିଥିଲି, ମୁଁ କେତେ ଇଏ କରିଥିଲି, ତାର ଫଳ ମୋତେ ମିଳିଲା। ସେଇଟା ଦେଖିଲେ ନିଜକୁ ଖୁସି ଲାଗିବ। ସେଇଥିରେ ଯେଉଁ ଲୁହ ଆସିବ, ସେଇ କଥା ମୁଁ ଲେଖିଛି।
ବର୍ଷାଙ୍କ ଆଖିରେ କ'ଣ ଲୁହ କେବେ ଆସିଛି କେତେବେଳେ ପାଠ ପଢ଼ିଲା ବେଳେ?
ପାଠ ପଢ଼ିଲା ବେଳେ ଲୁହ ଏକ୍ଜାମ୍ରେ ଖରାପ ରହିଲେ ଆସିବ, ଏକ୍ଜାମ୍ରେ ଖରାପ ରହିଲେ ଆସିବ ଲୁହ, କିନ୍ତୁ ଅଧିକ ସମୟ ନୁହେଁ। ହଁ, ଖରାପ ହେଇଗଲା, କ'ଣ ହେଲା, ଆଉଥରେ ତାପରେ ପୁଣି ଆଉଥରେ ପ୍ରିପେୟାର ହେବା।
ତାପରେ ଯେଉଁଟା ଲେଖା ହେଇଛି ସେଇଟା ଆପଣ ପଢ଼ିକି କହିବେ, ମୁଁ ସେଇଟା କହିବି।
ତାପରେ ଲେଖା ହେଇଛି
ଟିକେ ଟିକେ।
Some So for what you are wait, don't work, run. There is no reason to sleep, to rest and to stop. No motivation, only read. Everything will be all correct. No time for thinking about failure, future, past and motivation.
ଏତେ ସବୁ ଇଏ ବି ତାହେଲେ ଗୋଟେ ମୋଟିଭେସନ୍ କାମ ଦିଏ ନା ଆକୁ ଲେଖିକିରି ଖାଲି ରଖିଦିଅନ୍ତି ଆଉ ଆପଣ ନିଜ ନିଜ କାମରେ ଲାଗିଯାଆନ୍ତି?
ନାଇଁ, ସେମିତି ନିଜକୁ ମୋଟିଭେସନ୍ ମାନେ ମୁଁ ବେଳେବେଳେ ଏମିତି ଲେଖିଦିଏ, କିନ୍ତୁ ବେଳେବେଳେ ଏମିତି ଲେଖିଦିଏ ଆଉ ଏମିତି ଦେଖେଇକି ମୁଁ କ'ଣ ମାନେ ମୁଁ ଏଇଆ ଚିନ୍ତା କରୁଛି କି ମାନେ ମୁଁ ବେଳେବେଳେ ଏମିତି ମୋଟିଭେସନ୍ ପାଇଁ ଭିଡ଼ିଓ ଦେଖିକି ସମୟ ୱେଷ୍ଟ କରିବ କ'ଣ ପାଇଁ? ସେଇ ସମୟରେ ପାଠ ପଢ଼, ପାଠ ପଢ଼, ସେଇ ସମୟ ପାଠ ପଢ଼, ତୁମର ରିଜଲ୍ଟ ହେବ। ଖାଲି ମୋଟିଭେସନ୍ କି ପଛରେ କ'ଣ ତୁମର ଭୁଲ ହେଇଗଲା, କେତେ ମାର୍କ ଆସିଗଲା, ମନ ଦୁଃଖ କରିକି ରହିବ, ପୁଣି ଆଉଥରେ ଆଗରେ କ'ଣ, ପୁଣି ଫ୍ୟୁଚର୍ରେ କ'ଣ ଏକ୍ଜାମ୍ ହେବ, ତା ପାଇଁ ଏମିତି ଡରିକି ସେଇ ଯେଉଁ ଡରରେ ମୁଁ ସମୟ ୱେଷ୍ଟ କାହିଁ କରିବି? ସେଇ ସମୟରେ ହିଁ ପାଠ ପଢ଼ି ଦେଉଛି, ଫ୍ୟୁଚର୍ ବି ହେଇଯିବ ଆପେ ଆପେ।
ପଛରେ ଯେଉଁ ଡ୍ରଇଂଟା ହେଇଛି, ଗୋଟେ ଝିଅକୁ ଆମେ ଦେଖୁଛୁ ଚଷମାଟେ ପିନ୍ଧିଛି, ସେଇ ଯେଉଁ ଡ୍ରଇଂଟା କ'ଣ ତମର?
ମୋର ନୁହେଁ, ମୁଁ ଛୋଟବେଳେ ବନେଇଥିଲି।
ଆଚ୍ଛା, ସେଇଟା ମାନେ ତମେ ଡ୍ରଇଂ ବି ଭଲ କରିପାରୁଛ?
ଆଜ୍ଞା, ମୁଁ ଛୋଟବେଳୁ ମୋତେ ଡ୍ରଇଂ କରିବା ଭଲ ଲାଗେ, ତ ମୁଁ ଟିକେ ଟିକେ ଡ୍ରଇଂ ବି କରେ।
ଆଚ୍ଛା, ମାନେ ଡ୍ରଇଂରେ କିଛି ପ୍ୟାସନ୍ ଅଛି ନା ନାହିଁ?
ହଁ, ମୁଁ ଲିଜର୍ ଟାଇମ୍ରେ ଆଗରୁ ୟୁଟ୍ୟୁବରୁ ଯାହା ବି ଡ୍ରଇଂ ସେଇଟା ଲିଜର୍ ଟାଇମ୍ରେ କରେ।
ଆଚ୍ଛା ବର୍ଷା, ଗଣିତରେ ଯେଉଁମାନଙ୍କର ଭଲ ହୁଏନି ତାଙ୍କ ପାଇଁ କ'ଣ କହିବ? ସେ କେମିତି କ'ଣ ଭଲ ହେଇପାରିବ ଗଣିତ?
ଫାଷ୍ଟ ଯେଉଁ ସବୁ ଫାଷ୍ଟରୁ ହିଁ ଆମେ ମନରେ ମାନେ ଭାବିଦେଉ କି ଗଣିତଟା ଟଫ୍ ଆଉ ଆମକୁ ବହୁତ ମାନେ ଫାଷ୍ଟରୁ ହିଁ ଆମେ ଗୋଟେ ଏମିତି ଇମେଜ୍ ବନେଇକି ମନରେ ରଖିଛେ କି ସେଇଟା ଆମକୁ ଡରାବନା ଲାଗିବ। ଯେମିତିକି ଆମେ ରସଗୋଲା ନାଁଟା ଶୁଣିଦେଲେ ଯେମିତି ଆମ ପାଟିରୁ ଲାଳ ବାହାରିଯାଏ କି ଆମେ ଖାଇବା, ବହୁତ ବଢ଼ିଆ ଜିନିଷଟା, ସେଇଭଳିଆ। କିନ୍ତୁ ଏମିତି ଏନଭାରମେଣ୍ଟରେ ସେମାନେ ପିଲାମାନେ ରହିଛନ୍ତି କି ତାଙ୍କ ଗଣିତ ନାଁ ଶୁଣିଦେଲେ ତାଙ୍କୁ ଡରର ଆଗ ଫାଷ୍ଟ ଆସୁଛି। କିନ୍ତୁ ଯଦି ପିଲାଟା ମାନେ ଗଣିତ ନାଁ ଶୁଣିକି ତା ମନରେ ଆରେ ବହୁତ ଇଣ୍ଟରେଷ୍ଟିଂ, ସେଇଭଳିଆ ଯଦି ଆମେ ମାଇଣ୍ଡ ସେଟ୍ କରିକି ପଢ଼ିବା, ପାଠ ପଢ଼ିବା ଷ୍ଟାର୍ଟ ପଢ଼ିବା, ଆଉ ଯାହା ଯାହା ବି କନସେପ୍ଟ ଉପରେ ଧ୍ୟାନ ଦେବା, କନସେପ୍ଟ ଉପରେ ଧ୍ୟାନ ଦେବା, ମାନେ ପିଲାମାନେ ନ ଘୋଷିକି ଆମେ ସେ କନସେପ୍ଟଟା ବୁଝିଦେବା। କନସେପ୍ଟଟା ବୁଝି ସାରିଲା ପରେ ସବୁକିଛି ଇଜି ହିଁ ହେଇଯିବ। ଖାଲି କନସେପ୍ଟଟା ହିଁ ଆମକୁ ବୁଝିବାର ଅଛି।
ଆଚ୍ଛା, ଗଣିତକୁ କେମିତି ଇଣ୍ଟରେଷ୍ଟିଂ ହବ? ଯେମିତି ଗୋଟେ ହର ପଟ୍ଟନାୟକଙ୍କର ଡାଇଲଗ ଥିଲା, A plus B ର whole square is equal to A square plus 2, ଏମିତି କିଛି କରିକି ଇଣ୍ଟରେଷ୍ଟିଂ ନା ତମେ କେମିତି ଇଣ୍ଟରେଷ୍ଟିଂ କରିପାରିବ?
ଗଣିତ ପାଇଁ ସବୁବେଳେ ଯେମିତି ଜୋମେଟ୍ରି, ତାର ଗୋଟେ ମାନେ ମନରେ ଇମାଜିନେସନ୍ ତାକୁ କ୍ରିଏଟ୍ କରିବ ତମେ ମନରେ ଇମାଜିନେସନ୍, ଆଉ ସବୁବେଳେ କନସେପ୍ଟକୁ ଦେଖିବ। କନସେପ୍ଟକୁ ଦେଖିଲେ ସେଇଟା ମ୍ୟାଥଟା ବହୁତ ଇଜି ହେଇଯିବ। ସେଇଟା ହିଁ ମୁଁ କହିବାକୁ ଚାହେଁ।
ଆଚ୍ଛା, ବେଶୀ ପାଠ ପଢ଼ାରେ ହେଲ୍ପ କିଏ କରନ୍ତି? ବାପା, ମା ଆଉ ଗୋଟେ ଭାଇ ଅଛି?
ମୋର ତ ଭାଇ, ସେ ସାନ ଭାଇ ଅଛି, ସେ କେମିତି ହେଲ୍ପ କରିପାରିବ? ଆଉ ବାପା ମା ପାଠପଢ଼ାର ସବୁ ସାଧନ ଯୋଗାଇ ଦିଅନ୍ତି। ପାଠପଢ଼ା କେମିତି ପାଠ ପଢ଼ିବି ସେଥିପାଇଁ କୋଚିଂ ଯେଉଁଠିକି ମୁଁ ଯାଉଛି ପାହାଡ଼ି ଟ୍ୟୁଟୋରିଆଲ୍, ସେଇଠି କୋଚିଂ, ସେଇଠି ସାର୍ମାନେ ଯାହା ସବୁ ଗାଇଡ଼୍ କରନ୍ତି, ଆଉ ଟାଇମଲି ଟାଇମଲି ଯେଉଁ VST exam ହୁଏ ସେଇଟା, ଆଉ ଯାହା ସବୁ ଗୋଟେ କଲେଜର ଷ୍ଟଡ଼ି ଏନଭାରମେଣ୍ଟ, ସେଇ ସବୁ ଜିନିଷ, ଆଉ ନିଜର ଗୋଟେ ଇଚ୍ଛା, ସେଇ ହିସାବରେ ମୁଁ ପାଇଛି।
ଆଚ୍ଛା, ବଡ଼ ହେଇକି ଡାକ୍ତର ହବାର ଅଛି, ପର୍ଟିକୁଲାରଲି କେଉଁ ଡାକ୍ତର ହବ?
ମୁଁ ଏପର୍ଯ୍ୟନ୍ତ ଡକ୍ଟର ହେଇନି ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ମାନେ ତାପରେ ବି ତା ଡକ୍ଟରର 5 ଇୟର୍ର MBBS ପରେ କ'ଣ ହେବି, କ'ଣ ସ୍ପେଶାଲାଇଜେସନ୍ ଅଛି, ମୁଁ ସେଇଟା ତ ଜାଣିନି, ଆଉ ତା ବିଷୟରେ ବି ମୁଁ ଏବେ ଚିନ୍ତା ବି କରିନି।
ଇଚ୍ଛା ଅଛି? କିନ୍ତୁ ଇଚ୍ଛା ଅଛି ଡାକ୍ତର ହବାର?
ହଁ, ଇଚ୍ଛା ତ ଅଛି।
କିଛି ଗରିବ ଲୋକଙ୍କ ପାଇଁ ସେବା କରିବ ନା ଧନୀ?
ହଁ, ଗରିବ ଲୋକମାନଙ୍କ ପାଇଁ ସେବା ବି କରିବି। ଧନୀ ଲୋକମାନଙ୍କର କ'ଣ ସେବା କରିବି? ତାଙ୍କ ପାଖରେ ତ ସବୁ ଅଛି, ଆଉ ସେବା କ'ଣ କରିବେ?
ଗରିବ ଲୋକ ପର୍ଟିକୁଲାରଲି କିଛି, ଯେମିତି ଆମେ କହିବା ଯେ ଟଙ୍କିକିଆ ଡାକ୍ତର ଆମେ ହେଇଗଲେ, ଅନେକ ଡାକ୍ତରମାନେ ଭାଇରାଲ ହୁଅନ୍ତି ଯେ ଗରିବ ଲୋକଙ୍କ ସେବା କରିକି, ସେମିତି କିଛି ପର୍ଟିକୁଲାର we ଅଛି କେବଳ ଡାକ୍ତର ମାନେ ଗରିବମାନଙ୍କ ପାଇଁ, ମାନେ କିଛି ଗୋଟେ କରିକି ଦେଖାଇବାର ସ୍ୱପ୍ନ?
ସେମିତି ଇଚ୍ଛା ଅଛି, ଯଦି ମୁଁ ଡକ୍ଟର ହୁଏ ତାହେଲେ ଗରିବମାନଙ୍କର ଯେଉଁମାନେ ଫିସ୍ ଅଫୋର୍ଡ଼ କରିପାରୁନାହାନ୍ତି ସେମାନଙ୍କର କିଛି ହେଲ୍ପ କରିବି। ମୋର ଯେତିକି ସାମର୍ଥ୍ୟ ଥିବ ସେଇ ହିସାବରେ ମୁଁ ସେମାନଙ୍କର ହେଲ୍ପ କରିବି।
ମାଆଙ୍କ ପାଇଁ କିଛି କହିବ?
ମାଆଙ୍କ ପାଇଁ ଏହା କହିବି କି କେବେ ବି ମାନେ ପାଠ ପଢ଼ିଲା ବେଳେ ମୋର ଯାହା ବି ସବୁ ଦରକାର, ମୁଁ ଖାଇଲି ନ ପିଇଲି, ଖାଇଲି କ'ଣ ଖାଇଲି, ମାନେ ସିଏ ତାଙ୍କର ସେଇ ସବୁ ଯେଉଁ ଧ୍ୟାନ ନେଇଯାଆନ୍ତି ସବୁବେଳେ, ସବୁ ଟାଇପ୍କା କେୟାର ନିଅନ୍ତି। ମାନେ ମୋତେ ମୁଁ ଗୋଟେ ବି ଘର କାମ କରେନି, ଖାଲି କେବଳ ପାଠ ପଢ଼େ, ପାଠ ପଢ଼େ।
ସେଥିପାଇଁ ମାର୍କ ଅଧିକ ରହିଲା କି? ମା ଟିକେ ବେଶୀ ହେଲ୍ପ କଲେ?
ସମସ୍ତଙ୍କ ସହଯୋଗ ପାଇଁ ମାର୍କ ରହିଛି।
ଠିକ୍ ଅଛି।
ଯଦି ବି କେହି ଘର କାମ କରୁଛନ୍ତି, ଏଇଆ ନୁହେଁ କି ମୁଁ ଘର କାମ କଲେ ମାନେ
ଝିଅ ପିଲାମାନେ କୁହନ୍ତି ନା କି ବେଶୀ ଆମକୁ ଘର କାମରେ ଖଟେଇକି ଇଏ କରୁଛନ୍ତି, ତେଣୁକରି ଆମେ ପାଠ ପଢ଼ାରେ ଇଣ୍ଟରେଷ୍ଟ ଦେଇପାରୁନୁ।
କିନ୍ତୁ ସେଇଟା ବି ମାନେ ଏବେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ମୁଁ କହିବାକୁ ଚାହୁଁଛି, ପାଠ ପଢ଼ାଟାକୁ ଫୋକସ୍ କରିବେ, ଏଇଆ ବି ନୁହେଁ। କିନ୍ତୁ ଯଦି ମାମାଙ୍କର କିଛି ନିଡ଼୍ ରହୁଛି, ତୁମେ ତାଙ୍କୁ ହେଲ୍ପ କର। ହେଲ୍ପ କଲା ପରେ କ'ଣ ହେଲ୍ପ କରିବ? କ'ଣ ଦିନସାରା ଆମେ ହେଲ୍ପ କରୁଛେ କି? ବହୁତ ସାରା ସମୟ ଅଛି, ସେଇ ସମୟରେ ଆମେ ପାଠ ପଢ଼ିକି ଆମେ ଭଲ ରେଜଲ୍ଟ ଆଣିପାରିବା।
ଆମ ସହିତ ବର୍ଷାଙ୍କ ମା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେତେ ଖୁସି ଲାଗୁଛି ମାଙ୍କୁ? ମା, ଆପଣଙ୍କ ନାଁ ଟିକେ?
ପ୍ରଭାସିନୀ ସ୍ୱାଇଁ।
ପ୍ରଭାସିନୀ ସ୍ୱାଇଁ।
ସ୍ୱାଇଁ।
କେତେ ଖୁସି ଲାଗୁଛି ଆପଣଙ୍କ ଝିଅ ଟପର?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି?
ଆଜ୍ଞା।
କାହିଁ ଜଣା ପଡୁନି।
ନାଇଁ।
କେମିତି ଜାଣିଲେ? କିଏ ଝିଅ ଆସି କହିଲା ମୁଁ ଟପର ବୋଲି ନା କ'ଣ କେମିତି?
ହଁ, ସେ ପାଢ଼ୀ ଟୁଡେର ମୁନା ସାର୍ ୟା ବାପାଙ୍କୁ ଜଣେଇଲେ। ତାପରେ ତା ବାପା ଝିଅଙ୍କୁ ଜଣେଇଲା ପରେ ଝିଅ ମୋତେ ଜଣେଇଲା। ମୁଁ ବହୁତ ଖୁସି ସେତେବେଳେ।
ଆଚ୍ଛା, ଝିଅ କାହା ଭଳି ହେଇଛି, ଆପଣଙ୍କ ଭଳି ନା ଆପଣଙ୍କ ସ୍ୱାମୀଙ୍କ ଭଳି? ମାନେ କାହା ବୁଦ୍ଧି ତା ଦେହରେ ବେଶୀ ଅଛି?
ବୁଦ୍ଧି ତାର ମାନେ ତାର ଗୋଟେ ଅଲଗା ବୁଦ୍ଧି ତ ସେମିତି।
ଫିଲ୍ is
ହଁ, ବାପାଙ୍କର ବି ଅଧିକ ଅଛି, କିନ୍ତୁ ତାଠୁ ବି ଆହୁରି ମୋତେ ଲାଗୁଛି ଅଧିକ।
ବାପାଙ୍କଠୁ ବି ବେଶୀ ବୋଧେ। ଆଚ୍ଛା, ଯେତେବେଳେ ଝିଅ ଜନ୍ମ ହେଇଥିଲା, ବାପା ସେତେବେଳେ ମନ ଦୁଃଖ କରିଥିଲେ?
ନା ନା, ମନ ଦୁଃଖ କେହି ବି କରିନୁ ଆମେ।
ହଁ।
ନା, ମନ ଦୁଃଖ କେହି ଆମେ କରିନୁ। କାହିଁ ମନ ଦୁଃଖ କରିବୁ? ଝିଅ ପୁଅ କ'ଣ ମନ ଦୁଃଖ କାହିଁ କରିବୁ? ସେମିତି ତ ହେଇଥିଲେ ଆମେ ଛୁଆ ହିଁ କରିନଥାନ୍ତୁ। ଝିଅ କି ପୁଅ ଆମେ କ'ଣ ଆଗରୁ କ'ଣ ଜାଣିଥାଉଛୁ ନା କ'ଣ?
ହଁ।
ଝିଅ ହଉ କିମ୍ବା ପୁଅ ହଉ, ସମସ୍ତଙ୍କୁ ଆପଣେଇବ।
ଆଚ୍ଛା, ଝିଅକୁ କହିନାହାନ୍ତି ଯେ ଆଉ ଟିକେ ଅଧିକ ମାର୍କ ରହିଥାନ୍ତା?
ନା ନା, ମୁଁ ସେମିତି କେବେ କିଛି କହିନି। ସେ ନିଜେ ହିଁ ଆହୁରି ମୋର ଚେଷ୍ଟା କରିଥିଲେ ମୁଁ ଆହୁରି ଅଧିକ ରଖିପାରିଥାନ୍ତି। ସେ ନିଜେ ସିନା କୁହେ, କିନ୍ତୁ ମୁଁ ସେମିତି କେବେ ବି କୁହେନି ଯେ ନାଇଁ, ତୁ କାହିଁକି ଅଧିକ କରିଲୁନୁ କି କ'ଣ। ମୁଁ କହିଲି ଯେତିକି ହେଇଛି ଯଥେଷ୍ଟ, ଯେତିକି ତୁ ତ ଅଧିକ ପରିଶ୍ରମ ଯେତିକି ତୋର କରିଛୁ, ତୁ ତୋର ଫଳାଫଳ ପାଇଛୁ ସେତିକି।
ଆଚ୍ଛା, ଗୋଟେ ଝିଅର ମା ହେଇକି ଆପଣ ଗର୍ବିତ ଅନୁଭବ କରୁଛନ୍ତି ନା ଝିଅଟି ଟପର ହେଲା ବୋଲି ଆପଣ ଗର୍ବିତ ଅନୁଭବ କରିବେ?
ନାଇଁ, ମୁଁ ଝିଅ, ହଁ, ଟପର ହେଲା ବୋଲି ବି ନାଇଁ ନାଇଁ, ଝିଅ ପାଇଛି ମୁଁ ବୋଲି ବହୁତ ମାନେ ଗର୍ବିତ। କାହିଁକି ନା ଝିଅ ମାନେ ମୁଁ ମାନେ ଏମିତି ଝିଅ ମୁଁ ସତରେ ମୁଁ ମାନେ ପ୍ରତି, ହଁ, ମାନେ ପ୍ରତି ମୋର ଦୁଃଖରେ ସେ ବହୁତ ସାଥ ଦିଏ ଆଉ ବହୁତ ହେଲ୍ପ।
ଭାବିନଥିଲି।
ମୁଁ ମାନେ କିଛି ତ ଜାଣିପାରେନି, ସିଏ ମୋତେ ବହୁତ ବହୁତ ଜ୍ଞାନ ବି ଦିଏ। ଭାବେ ଯେମିତି ସତରେ ମାନେ ସିଏ ମୋର ବାପା ମା ପରି ଲାଗେ ମୋତେ ସତେ।
ମାନେ ଝିଅ ଜ୍ଞାନ ଦିଏ, ଟିକେ ଆମେ ଜାଣିବୁ ଯେ କେମିତି କ'ଣ, ମାନେ କୋଉ ସିଚୁଏସନରେ ଗୋଟେ ଆପଣଙ୍କୁ ଭଲ କଥାଟେ କହିଦେବେ?
ନିଶ୍ଚୟ, ମନେକର ତାର ବାପା ମୋତେ ମୋ ସହିତ ମନେକର କ'ଣ ଚିଡ଼ିକିରି କ'ଣ କହିଥିବେ କି କ'ଣ ବୋଲେ,
ଝଗଡ଼ା।
ସିଏ ମୋତେ ବହୁତ ସପୋର୍ଟ କରେ, ନା କାହିଁକି ଏଇଆ ହେବ।
ଯେ କ'ଣ କୁହେ ଝିଅ, କ'ଣ କୁହେ ସେଇ ଟାଇମିଂରେ, ସେଇ ୱାର୍ଡ଼ କ'ଣ ଅଛି? କାହିଁକିନା କେତେ ଜଣ ଆପଣଙ୍କୁ ଦେଖୁଥିବେ ବର୍ତ୍ତମାନ ପାଇଁ, କେତେ ମା କେତେ ଝିଅ ଆପଣଙ୍କୁ ଦେଖୁଛନ୍ତି, ଯେ ସିଏ ବି ଜାଣିବାକୁ ଚାହାନ୍ତି ଯେ ସେଇ ଝିଅମାନେ ଯେ ଯେତେବେଳେ ତାଙ୍କ ବାପା ମା ଝଗଡ଼ା ଲାଗିବେ, ତାଙ୍କ ଝିଅ ତାଙ୍କୁ କେଉଁ କଥାଟି କହିକି ବୁଝେଇବ।
ଝଗଡ଼ା ସେମିତି ଆମର ତ ବେଶୀ ବଡ଼ ନୁହଁ, ଏମିତି ଛୋଟ ଛୋଟ କଥା।
ଓକେ, ଝିଅ କହିବେ ତାହେଲେ। ଝିଅ କ'ଣ କହିକି ମାଆଙ୍କୁ ବୁଝେଇ ଦିଅ? ମା ପୁରା ତ ମାନେ ବାପା ବୋଲି ଭାବିଲେଣି।
ସେମିତି କିଛି ନୁହେଁ, ମାନେ କେତେବେଳେ ମାନେ ସବୁ ମଣିଷ ମାନେ ଆମେ ସମସ୍ତେ ମଣିଷ, କେତେବେଳେ ଆମେ ଟିକେ ଲୋ ଫିଲ୍ କରୁ, ସେତେବେଳେ ମୁଁ ତାଙ୍କୁ ଟିକେ କହିଦେବି କି କ'ଣ ପାଇଁ ମାନେ ତମେ ତ ମୋ ମାମା, ତମେ ଏମିତି ହେଉଛ, ତାହେଲେ ମୁଁ କ'ଣ ହେବି? ମାନେ ତମେ ମୋ ପାଇଁ ଇନ୍ସପିରେସନ୍ ହେବା କଥା ନା, ତମେ ଏମିତି ମାନେ ମନ ଦୁଃଖ କରି ବସିଛ। ତମେ ମୋତେ ବୁଝେଇବା କଥା ନା, ମୁଁ ବୁଝାଉଛି। ସେମିତି ଟିକେ ଟିକେ କହିଦିଏ, ଏମିତି ନୁହେଁ, ମାମା ଟିକେ ଅଧିକ କହୁଛନ୍ତି।
ନା ନା, ସିଏ ମୋତେ ସତରେ ମୋତେ ବହୁତ କଥା ଶିଖେଇଛି ବି।
କ'ଣ ଶିଖେଇଛନ୍ତି ମା?
ସେମିତି ତ କହିବିନି ସମସ୍ତ ଆଗରେ, ବସ୍ କିଛି ଶିଖେଇଛି।
ଦେଖୁଥିଲେ ମା ଝିଅ କେତେ ଖୁସି ଅଛନ୍ତି। ଆମେ ଗୋଟେ ଖାଲି ଗୋଟିଏ କଥା ପଚାରିବି।
ଆଉ ଆମର ଘରେ ବି ସମସ୍ତର ଦେହ ମାନେ ମୋର ମନେକର କୌଣସି ଦେହ ଅସୁସ୍ଥ ହେଲା, ମାନେ ସିଏ ମାନେ ସବୁ ଛାଡ଼ିଦେବ, ମୋ ପାଖରେ ବସି ମାନେ ଗୋଡ଼ ହାତ ଚିପା ଚିପି କରି ମାନେ ଗରମ ପାଣି କ'ଣ ଦେବ, କ'ଣ ଖାଇବା, କ'ଣ ପିଇବା, ମାନେ ସବୁ ମାନେ ସିଏ ପଚାରି ବୁଝି ମାନେ ମୋ ପାଖରୁ ଆଉ ସେ ଯିବନି। ଯାହାର ବି ହଉ, ଛୋଟବେଳେ ଭାଇ ଭଉଣୀ ଦୁଇ ଜଣ ଯାକ ରହୁଥିଲେ, ମାନେ ହଁ, ମାନେ ଦେହ ଯାହାର ବି ଅସୁସ୍ଥ ହେଲା, ଭାଇ ଭଉଣୀ ଦୁଇ ଜଣ ଯାକ ମାନେ ବହୁତ ସପୋର୍ଟ କରିବେ। ଏଇଟା ତାଙ୍କର ମାନେ ଗୁଣଟା ଅଛି।
ଗାଁ ଲୋକ ଆସି କ'ଣ କହୁଛନ୍ତି ଯେ ଝିଅ ଟପର ହେଇଛି, କିଛି ମିଠା ଦେ କି କିଛି ଅନ୍ୟ କିଛି, ନା ନାଇଁ ବହୁତ ପ୍ରଶଂସା? ମାନେ କିଛି ଏମିତି ଲାଇନ୍ ମନେ ଅଛି ଯେ ଗାଁ ଲୋକ ଆପଣଙ୍କୁ ପ୍ରଶଂସା କରିଥିଲେ ଝିଅ ପାଇଁ?
ହଁ, ଗାଁ ଲୋକମାନେ ମାନେ ସମସ୍ତେ କହୁଛନ୍ତି ଯେ ଆମର ତ ଆମେ ସେମିତି କିଛି ମାନେ ଏତେ ଅଧିକ ଇଏ ହେଇନଥିଲୁ, କିନ୍ତୁ ଆମର ମାନେ ଯାହା ହଉ ଝିଅ କିମ୍ବା ଝିଆରୀ କିମ୍ବା ହଁ କିମ୍ବା ଭାଣିଜୀ ଆମର ଯାହା ହଉ, ଆମର ଘରର, ଆମର ଗାଁର, ଆମର ଜିଲ୍ଲାର ମାନେ ବହୁତ ଭଲ ନାଁ ରଖିଦେଲା, ମାନେ ଏଇଟା ବହୁତ ସେମାନେ।
ଆମେ ଝିଅ କୁହାଯାଏ ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀଙ୍କର ହାତ ଥାଏ। ସେମିତି ଆମେ କହିପାରିବା କି ଯେ ପ୍ରତ୍ୟେକ ସଫଳ ଝିଅଙ୍କ ପଛରେ, ଛାଡ଼ି ଦିଅନ୍ତୁ ପ୍ରତ୍ୟେକ କଥା, ଆମେ କହିପାରିବା ଯେ ବର୍ଷାଙ୍କ ସଫଳତା ପଛରେ ତାଙ୍କ ମାଆଙ୍କ ହାତ ଅଛି?
ହଁ, ମାଆଙ୍କର ହାତ ତ ରହିଛି, କିନ୍ତୁ କାହିଁକିନା ସେ ମୋର ସବୁ କେୟାର କଲେ, ତ ମୋତେ କେବଳ ମୋ ମାନେ ମୋତେ ଏଇ ସୁଯୋଗ ମିଳିଲା କି ମୁଁ ଷ୍ଟଡ଼ି ଉପରେ ଅଧିକ ଫୋକସ୍ କରିପାରିବି। ସେଥିପାଇଁ ସମସ୍ତଙ୍କୁ ସେମିତି ସପୋର୍ଟ, ମୋତେ ଏଇ ସପୋର୍ଟ ମାନେ ମିଳିଛି, ସେଥିପାଇଁ ମୁଁ ବହୁତ ଲକି।
ଇଏ ତ ଥିଲା ବର୍ଷାଙ୍କ ସହିତ ଆମେ କିଛି ମୁହୂର୍ତ୍ତ କଥା ହେଲେ ଆଉ ଜାଣିଲେ ତାଙ୍କ ଟପ୍ ସିକ୍ରେଟ୍ ସବୁ କ'ଣ, ଏ ବିଷୟରେ ଆମେ କଥା ହେଲେ। ଆଉ ଆପଣଙ୍କୁ ନିହାତି ଭାବରେ କିଛି ଶିଖିବାକୁ ବି ମିଳିଥିବ। ଆଉ ଆପଣ ବି କୌଣସି ବିଷୟରେ ଦୁର୍ବଳ ଥିଲେ ମ୍ୟାଡ଼ାମଙ୍କ ଟିପ୍ସ ଆଉ ଟ୍ରିକ୍ସକୁ ବ୍ୟବହାର କରିକି ଆପଣ ବି ଆପଣଙ୍କ ଶିକ୍ଷା ଜୀବନରେ ବହୁତ ଆଗକୁ ଯାଇପାରିବେ। ଆମ ସହିତ ବର୍ଷାଙ୍କ ଟିଚର୍ ବି ଅଛନ୍ତି, ଯିଏକି ପାଢ଼ୀ ଟ୍ୟୁଟୋରିଆଲର ହେଡ଼୍ ଯିଏ ଅଛନ୍ତି ଆମ ସହିତ ବର୍ତ୍ତମାନ ପାଇଁ ସାର୍ ଅଛନ୍ତି। ଆମେ ତାଙ୍କ ସହିତ ଟିକେ କଥା ହେଇଯିବା ଯେ ସାର୍, ଜଣେ ଗୁରୁ ହିସାବରେ ଆପଣ ଆଜି କେତେ ଗର୍ବିତ?
ପ୍ରଥମେ ସ୍ୱାଗତ ଜଣେଇବି ଆମର ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲକୁ। ବାସ୍ତବରେ ବର୍ଷା ହେଉଛି ଗୋଟିଏ ମେଧାବୀ ଛାତ୍ରୀ। ତା'ର ସବୁଠୁ ଗୋଟିଏ ବହୁତ ଭଲ ଗୁଣ ହେଲା ତାକୁ କୌଣସି କୁପ୍ରଭାବ ପ୍ରଭାବିତ କରିପାରିବ ନାହିଁ। ଦ୍ୱିତୀୟ ହେଲା ସେ ପିଲାଟି ଏତେ ଭଲ ଯେ ସମସ୍ତଙ୍କୁ ସେ ଏତେ ବ୍ୟବହାର ଦେଇଥାଏ, ଆପଣ କେବେ ହେଲେ ବିଶ୍ୱାସ କରିପାରିବେ ନାହିଁ। ସେଥିପାଇଁ ମୁଁ ଭାବୁଛି ବୋଧେ ତା'ର ପ୍ରତି ସମସ୍ତଙ୍କର ଏତେ ଭଲ ପାଇବା ଗୋଟେ ସେଇଟା ବହୁତ ବଡ଼ ଆଶୀର୍ବାଦରେ ଆଜି ପରିଣତ ହେଇଛି। ଏବଂ ପାଢ଼ୀ ଟ୍ୟୁଟୋରିଆଲ୍ ପାଇଁ ଆଜି ବର୍ଷା ଗର୍ବ, ଆମେ ତାକୁ ନେଇକି ଆମେ ନିଜେ ଗର୍ବିତ ଅନୁଭବ କରୁଛୁ। ସେ ତ ସମସ୍ତଙ୍କୁ ସାରା ଓଡ଼ିଶାରେ ଯେଉଁମାନେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି ସମସ୍ତଙ୍କୁ ସେ ବାର୍ତ୍ତା ଦେଇସାରିଲାଣି ଯେ କେମିତି ପିଲାମାନେ ପ୍ରଭାବିତ ହେଉଛନ୍ତି ମୋବାଇଲ ମାଧ୍ୟମରେ, କିନ୍ତୁ ମୋବାଇଲଟାକୁ ସେ ସଠିକ୍ ଭାବରେ ସୁବିନିଯୋଗ କରି ଆଜି ସେ ଭିଜୁଆଲାଇଜେସନ୍ କରିକିରି ସେ ମଧ୍ୟ ପାଠଟାକୁ ଇଣ୍ଟରେଷ୍ଟିଂ କରେଇକିରି ଭଲ ପାଠ ପଢ଼ିଛି। ଏବଂ ପାଢ଼ୀ ଟ୍ୟୁଟୋରିଆଲର ସମସ୍ତ ଶିକ୍ଷକ ବନ୍ଧୁମାନେ ତାକୁ ନିଶ୍ଚିତ ଭାବେ ତାକୁ ଭଲ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି ଏବଂ ତା'ର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିଛନ୍ତି। ସେଥିପାଇଁ ସେ ଆଜି ମଧ୍ୟ ବହୁତ ଭଲ ସ୍କୋର କରିପାରିଛି।
କିଛି ଏମିତି ୟୁନିକ୍ ଆପଣ ଦେଖିପାରିଲେ ବର୍ଷାଙ୍କ ପାଖରେ? କେତେ ଷ୍ଟୁଡେଣ୍ଟ ଥିଲେ, ସେ ଟପର ହେଲେ, ଯେ ଏମିତି କିଛି ୟୁନିକ୍ ଥିଲା ତାଙ୍କ ପାଖରେ?
ବର୍ଷା ଗୋଟିଏ ଏମିତି ଗୋଟିଏ ତା ପାଖରେ ଏମିତି ଗୋଟେ ବ୍ୟକ୍ତିତ୍ୱ ରହିଛି ଯେ ସେ ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଦେଇଥାଏ। ସେ କେବେ ହେଲେ କାହା ମ୍ୟାଟରକୁ ନେଇକରି ଜିଲସି ହେବା ସେମିତି ନଥାଏ।
ପିଲାଟି ସେ ତା'ର ସବୁବେଳେ ପାଠପଢ଼ା ସହିତ ମନ ଦେଇଥାଏ। କୌଣସି ଏକ୍ଜାମ୍ରେ ଯଦି ତା'ର ଟିକେ ମାର୍କ କମିଲା, ସେଥିପାଇଁ ସେ ବହୁତ ମନ ଦୁଃଖ କରିଥାଏ ଏବଂ ସେ ତା ପାଇଁ ମଧ୍ୟ ଆମେ ତାକୁ ବୁଝେଇଥାଉ ଯେ ନା, ତୋର ମାର୍କ ଯଦି କମିଲା, ତୁ ତାହେଲେ ନିଜେ କନସିୟସ୍ ହୁଅ, ନେକ୍ସଟ ଟାଇମ୍ ଆଉ କେମିତି ଭଲ ମାର୍କ ରଖିବୁ। ଏବଂ ସେ ଆଜି ପର୍ଯ୍ୟନ୍ତ ଜଏନ୍ କରିବା ଦିନଠାରୁ ଶେଷ ହେବା ପର୍ଯ୍ୟନ୍ତ ସେ କୌଣସି ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ମିସ୍ କରିନାହିଁ। ଏବଂ ସେଇଟାକୁ ମଧ୍ୟ ଆପଣଙ୍କୁ ସେ ମଧ୍ୟ କହିସାରିଛି, ତା'ର ଗୋଟେ ଏକ୍ଜାମ୍ ଦେବା ତା ଗୋଟେ ଷ୍ଟୁଡ଼େଣ୍ଟ ପ୍ରତି ତାକୁ କେତେ ଇମ୍ପ୍ରୁଭମେଣ୍ଟ କରିଥାଏ, ସେଇଟା ଏକ୍ଜାମ୍ ମାଧ୍ୟମରେ ହିଁ ଜଣାପଡ଼ିଥାଏ। ସେ ଏକ୍ଜାମ୍ ଦେବା ମାନେ ନୁହେଁ ଯେ ଅନ୍ୟକୁ ରେଜଲ୍ଟ ଶୋ କରାଇବା। ଏକ୍ଜାମ୍ର ମାନେ ହେଲା ସେ ନିଜକୁ ଏକ୍ଜାମିନ୍ କରିବ, ମୁଁ କେଉଁ ଷ୍ଟେଜ୍ରେ ଅଛି। ମୁଁ ଏକ୍ଜାମିନ୍ ଦେଇ ସାରିଲା ପରେ ମୋର ନିଜର ଷ୍ଟେଜ୍ଟାକୁ ମୁଁ ନିଜେ ଜାଣିପାରେ, ଇଭାଲୁଏସନ୍ ହୁଏ ଏବଂ କେଉଁଠି ତ୍ରୁଟି ରହିଲା ଆଉ କେତେ ମାର୍କ ମୋର କାହିଁକି କମିଲା, ତାକୁ ମୁଁ ପରିମାର୍ଜିତ କରିଥାଏ। ସେଇଟା ହେଉଛି ତା'ର ଗୋଟେ ଭଲ।
ବର୍ଷାଙ୍କ ପାଇଁ କ'ଣ ଗୋଟେ ମେସେଜ ରହିବ ତାଙ୍କ ଫ୍ୟୁଚର ବିଲ୍ଡଅପ୍ ପାଇଁ?
ଫ୍ୟୁଚର୍ ପାଇଁ ବର୍ଷାର ତା'ର ସେ ମାନସିକ ସ୍ତରରେ ସେ ପ୍ରସ୍ତୁତ ହେଇଛନ୍ତି, ଜଣେ ଗୋଟିଏ ଭଲ ଡାକ୍ତରଟିଏ ହେବେ। ତେଣୁ ମୁଁ ଆଶା କରିବି ପାଢ଼ୀ ଟ୍ୟୁଟୋରିଆଲ୍ ଯେମିତି ଆଜି ସାରା ଭୁବନେଶ୍ୱରରେ ତାକୁ ଟପର୍ କରିପାରିଛି, ତା'ର ଡାକ୍ତରୀ ପରୀକ୍ଷାରେ କିଭଳି ଭାବରେ ସେଇଭଳି ସଫଳତା ହାସଲ କରିବ, ପାଢ଼ୀ ଟ୍ୟୁଟୋରିଆଲ୍ ତରଫରୁ ଏବଂ ମୋ ତରଫରୁ ମୁଁ ମଧ୍ୟ ତାକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ ଯୋଗାଇବି। ଏ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ ମଧ୍ୟ ବାର୍ତ୍ତା ଦେଉଛି।
ଇଏ ଥିଲା ଗୋଟେ ବସ୍ତିର ଝିଅର ଗୋଟେ ଟପ୍ପର ହେବାର କାହାଣୀ। ତା ପଛରେ ଯେଉଁ ଯେଉଁମାନଙ୍କ ସଫଳତାର କାହାଣୀ ଥିଲା, ତାଙ୍କ ବାପାଙ୍କ କଥା ହେଉ, ତାଙ୍କ ମାଆଙ୍କ କଥା ହେଉ କିମ୍ବା ତାଙ୍କ ଶିକ୍ଷକଙ୍କ କଥା ହେଉ, ଏସବୁର କଥା ଶୁଣି ଆପଣ ନିହାତି ଭାବେ ମୋଟିଭେସନ୍ ହେବେ। ଆଉ ଆପଣଙ୍କ ପରିସ୍ଥିତି ଯେତେ ପ୍ରତିକୂଳରେ ଥାଉ ନା କାହିଁକି, ଆପଣ ବି ଚାହିଁଲେ ନିଜର ବ୍ୟକ୍ତିଗତ ଜୀବନ ହେଉ କିମ୍ବା ଶିକ୍ଷାଗତ ଜୀବନ ହେଉ, ସବୁଠି ଗୋଟେ ସୁନାମ ଆଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।